ଚର୍ଚ୍ଚା କେରଳକୁ ନେଇକି ବି ହେଉଛି। ସତ ହେଲା ବୁଥ ବାହୁଡ଼ା ମତ, କେରଳମରେ କ୍ଷମତା ଦଖଲ କରିଛି କଂଗ୍ରେସ। 10 ବର୍ଷ ପରେ କମବ୍ୟାକ୍ କରିଛି ଏଠି ଓଲ୍ଡ ପାର୍ଟି। 140 ଆସନ ବିଶିଷ୍ଟ କେରଳ ବିଧାନସଭା ନିର୍ବାଚନରେ ୟୁଡିଏଫ୍ ମେଣ୍ଟକୁ 100 ଆସନ ମିଳିଛି। କେବଳ କଂଗ୍ରେସ 65ଟି ଆସନ ଜିତିଛି ଏବଂ ସହଯୋଗୀ ଆଇଏମ୍ୟୁଏଲ୍ 35 ଆସନ ଅକ୍ତିଆର କରିଛି। କ୍ଷମତାରେ ଥିବା ବାମ ଦଳକୁ 35 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି, ଆଉ ବିଜେପିକୁ ମିଳିଛି ଏଠି 3 ଆସନ। ଏହି ବିଜୟ ପରେ କଂଗ୍ରେସ ନେତା ଏବଂ କର୍ମୀ ବିଜୟ ଉତ୍ସବ ପାଳିଛନ୍ତି। ମୁଖ୍ୟମନ୍ତ୍ରୀ ଥିବା ସିପିଆଇଏମ୍ ନେତା ପିନରାଇ ବିଜୟନ ଧର୍ମାଦମ ଆସନରୁ ବିଜୟୀ ହୋଇଛନ୍ତି। ପିନରାଇ ବିଜୟନ କଂଗ୍ରେସର ଅବଦୁଲ ରସିଦଙ୍କୁ 19,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ସେହିପରି ପାରାଭୁର ଆସନରୁ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଭିଡି ସତୀଶନ ବିଜୟୀ ହୋଇଛନ୍ତି। ଏହି ବିଜୟ ପାଇଁ କେରଳବାସୀ ଏବଂ କଂଗ୍ରେସର ନେତା କର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାହୁଲ ଗାନ୍ଧୀ। କେରଳରେ କଂଗ୍ରେସ ବିଜୟୀ ହେବା ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଭିଡି ସତୀଶନ। ସେହିପରି କେସି ବେଣୁଗୋପାଳଙ୍କ ନାଁକୁ ନେଇ ଚର୍ଚ୍ଚା, ଶଶି ଥରୁର ଏବଂ ରମେଶ ଚେନିଥାଲାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। କେରଳରେ କିଏ ସେଠି ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା ଭିତରେ। ଯେତେବେଳେ କେରଳରେ କଂଗ୍ରେସର ବିପୁଳ ବିଜୟ ନଜରକୁ ଆସିଛି, ସେଠି କିଏ ମୁଖ୍ୟମନ୍ତ୍ରୀ ହେବେ ତାକୁ ନେଇକି ଚର୍ଚ୍ଚା।
ସରିଛି ଭୋଟ ଗଣତି ଆଉ ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ରେଜଲ୍ଟ ଅଛି, ଫଳାଫଳ ଅଛି। ଆଉ କେରଳରେ ବର୍ତ୍ତମାନ ୟୁଡିଏଫ୍ କୁ ବହୁମତ ମିଳିଛି, ଯାହା କଂଗ୍ରେସ ସମର୍ଥିତ। ତେଣୁ ବର୍ତ୍ତମାନ କେରଳରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଲାଣି, ଅଙ୍କକଷା ଆରମ୍ଭ ହେଇଗଲାଣି ଆଉ ଦୌଡ଼ ବି ଆରମ୍ଭ ହେଇଗଲାଣି। ଆଉ ସେ ଦୌଡ଼ରେ ସିଏମ୍ ରେସ୍ରେ କିଏ ଆଗରେ ଅଛନ୍ତି, କାହା ନାଁକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେ ବିଷୟରେ ଆଲୋଚନା କରିବା। ଯିଏ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଆଉ ଯାହା ନାଁକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି, ସେ କିଏ ନା ସିଏ ହେଉଛନ୍ତି ଭି ଡି ସତୀଶନ। ଭି ଡି ସତୀଶନ ଯିଏକି ବର୍ତ୍ତମାନ କେରଳ ବିଧାନସଭାର ବିରୋଧୀ ଦଳର ନେତା, ଅର୍ଥାତ୍ 5 ବର୍ଷ ହେବ ଇଏ ବିରୋଧୀ ଦଳର ନେତା ଭାବରେ ଥିଲେ। ଆଉ ୟାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିଧାନସଭାରେ ଶକ୍ତିଶାଳୀ ରଣନୀତି ତାହା କେରଳବାସୀଙ୍କ ମନରେ ୟାଙ୍କ ପାଇଁ ବେଶ ଲୋକପ୍ରିୟତା ସୃଷ୍ଟି କରିପାରିଛି। କାହିଁକିନା ଭି ସତୀଶନ ଇଏ 5 ବର୍ଷ ହେବ ପିନରାଇଙ୍କ ବିରୋଧରେ ଲୋକଙ୍କ ପ୍ରସଙ୍ଗ ଉଠାଇଛନ୍ତି, ସରକାରକୁ ଘେରିଛନ୍ତି। ତେଣୁ 5 ବର୍ଷର କାର୍ଯ୍ୟକାଳ ତାଙ୍କର ଯାହା ଥିଲା ଆକୁ ଲୋକମାନେ ବେଶ ପସନ୍ଦ କରୁଛନ୍ତି। ତେଣୁ ୟାଙ୍କ ନାଁ ସିଏମ୍ ଦୌଡ଼ରେ ଆଗରେ ଅଛି। କିନ୍ତୁ ଯଦିଓ ଦଳୀୟ କର୍ମୀମାନେ ସିଧାସଳଖ ମୁହଁ ଖୋଲିକି ୟାଙ୍କୁ ସମର୍ଥନ ଦେଉନାହାନ୍ତି, କହୁଛନ୍ତି କେବଳ ଯେ ଦିଲ୍ଲୀ ଯାହା ନିଷ୍ପତ୍ତି ନେବ ତାକୁ ମାନିବୁ, କିନ୍ତୁ ଇଏ ମଧ୍ୟ ଚର୍ଚ୍ଚିତ ଆଉ ପପୁଲାର ଚେହେରା ଯିଏକି ସିଏମ୍ ଦୌଡ଼ରେ ବର୍ତ୍ତମାନ ଅଛନ୍ତି। ପରବର୍ତ୍ତୀ ସମୟରେ କିଏ ଅଛନ୍ତି ନା କେସି ବେଣୁଗୋପାଳ। କେସି ବେଣୁଗୋପାଳ ଯିଏକି କଂଗ୍ରେସ ସାଂଗଠନିକ ବା ସଂଗଠନ ବର୍ତ୍ତମାନ ସେ ମହାସଚିବ, ଅର୍ଥାତ୍ ଦିଲ୍ଲୀରୁ ଇଏ ସବୁ କଥା ବୁଝୁଛନ୍ତି। କେନ୍ଦ୍ରୀୟ ଟିମ୍ରେ କେସି ବେଣୁଗୋପାଳ ଅଛନ୍ତି। ଆଉ କୁହାଯାଉଛି ଯେ କେରଳ ନିର୍ବାଚନରେ ବି ଯୋଉ ଟିକେଟ ବଣ୍ଟନଠୁ ନେଇକି ସବୁ କାମ ଇଏ କେସି ବେଣୁଗୋପାଳ ବୁଝୁଥିଲେ। ଆଉ ୟାଙ୍କ ନେତୃତ୍ୱ, ୟାଙ୍କର କାର୍ଯ୍ୟକାରିତା ଦଳକୁ ବିଜୟ ଦେଇଛି ବୋଲି ବି ଚର୍ଚ୍ଚା ରହିଛି। ତାରି ଭିତରେ ଯୋଉ ନେତାମାନେ ବର୍ତ୍ତମାନ ବିଜୟ ହେଇଛନ୍ତି ସେମାନଙ୍କ ମନରେ କେସି ବେଣୁଗୋପାଳଙ୍କ ପାଇଁ ଗୋଟେ ସଫ୍ଟ କର୍ଣ୍ଣର ଅଛି। ସେମାନେ ଚାହୁଁଛନ୍ତି ଯେ କେସି ବେଣୁଗୋପାଳ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକି ନା ଟିକେଟ ବଣ୍ଟନଠୁ ଆରମ୍ଭ କରିକି ସବୁ କାମରେ ଇଏ ବେଶ ଚର୍ଚ୍ଚାରେ ଥିଲେ, କାର୍ଯ୍ୟକାରିତା ତାଙ୍କର ଥିଲା, ଆଉ ଯୋଉ ଶ୍ରେଣୀ ଭାଷଣ ତାଙ୍କ ଚର୍ଚ୍ଚାରେ ଥିଲା। ତେଣୁ ବର୍ତ୍ତମାନ ସମୟରେ ବିଧାୟକମାନେ ଯଦିଓ ସାମ୍ନାସାମ୍ନି ସମସ୍ତେ କିଛି କହୁନାହାନ୍ତି, କିନ୍ତୁ ଯେଉଁମାନେ ନୂଆ ନୂଆ ଆସିଛନ୍ତି ବା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଏମଏଲଏ ହେଇଛନ୍ତି ସେମାନେ କିନ୍ତୁ ଖୋଲାଖୋଲି ସମର୍ଥନ କରୁଛନ୍ତି ଏବଂ କହୁଛନ୍ତି ଯେ ଯଦି କେସି ବେଣୁଗୋପାଳକୁ କେନ୍ଦ୍ର ତାଙ୍କ ସିଏମ୍ କରେ ତେବେ ପରବର୍ତ୍ତୀ ସମୟରେ ଇଏ ଭଲ ପଦକ୍ଷେପ ହେବ। କିନ୍ତୁ ଏଠି ଗୋଟେ ସମସ୍ୟା ରହିଛି, କ'ଣ ନା କେସି ବେଣୁଗୋପାଳ ବର୍ତ୍ତମାନ ହେଉଛନ୍ତି ସାଂସଦ। ତେଣୁ ଯେହେତୁ ସାଂସଦ ଅଛନ୍ତି ଆଉ ଯଦି ସିଏ ମୁଖ୍ୟମନ୍ତ୍ରୀ ହେବେ ତେବେ ସେ ସାଂସଦ ପଦ ତାଙ୍କୁ ଛାଡ଼ିବାକୁ ପଡ଼ିବ, ପୁଣି ଥରେ ଏଠି ଆସି ଉପନିର୍ବାଚନ ଲଢ଼ିବାକୁ ପଡ଼ିବ। ତା ବାଦ ସାଂସଦ ଯୋଉଠି ସେ ପଦ ଛାଡ଼ିବେ ସେଠି କେରଳରେ ପୁଣି ଥରେ ଉପନିର୍ବାଚନ ବି ହେବ ଆଲପୁଝା ସିଟ୍ ପାଇଁ। ତେଣୁ ସେ ସମସ୍ୟା ବି ରହିଛି, ସେ ଜିନିଷ ବି ଆଗରେ ରହିଛି। ତେଣୁ ଯଦି କେସି ବେଣୁଗୋପାଳ ହୁଏ ପ୍ରପର ପ୍ରୋସେସ୍ ଅଛି, କଂଗ୍ରେସକୁ ବହୁତ କିଛି ଅଙ୍କ କଷିବାକୁ ପଡ଼ିବ। ତେଣୁ ଇଏ ଥିଲା କେସି ବେଣୁଗୋପାଳଙ୍କୁ ନେଇକି ଚର୍ଚ୍ଚା। ପରବର୍ତ୍ତୀ ସମୟରେ କିଏ ଅଛନ୍ତି ନା ରମେଶ ଚେନ୍ନିଥାଲା। ଇଏ ଯିଏ ଅଛନ୍ତି ଇଏ ପୂର୍ବରୁ ଗୃହମନ୍ତ୍ରୀ ରହିସାରିଛନ୍ତି ଏବଂ ବିରୋଧୀ ଦଳର ନେତା ବି ହୋଇସାରିଛନ୍ତି। ଅର୍ଥାତ୍ 2021 ନିର୍ବାଚନ ଯେତେବେଳେ ହେଉଥିଲା ଆଉ କେରଳକୁ ଲିଡ୍ କରୁଥିଲେ ହେଉଛି ଚେନ୍ନିଥାଲା। ଅର୍ଥାତ୍ କଂଗ୍ରେସ ପୁରାପୁରି ୟାଙ୍କ ଚେହେରାକୁ ନେଇକି ହିଁ ନିର୍ବାଚନ ଲଢ଼ିଥିଲା। ଯଦିଓ ସେ ସମୟରେ ଏଲଡିଏଫ୍ ସରକାର କରିଥିଲା, କିନ୍ତୁ ତଥାପି ଇଏ ଚୁପ୍ ବସିନଥିଲେ, ହାର ମାନିନଥିଲେ, କ୍ରମାଗତ ଭାବରେ ସଂଗଠନକୁ ମଜବୁତ କରୁଥିଲେ, ଦଳ ପାଇଁ କାମ କରୁଥିଲେ। ତେଣୁ ୟାଙ୍କର ବି ଭାବମୂର୍ତ୍ତି ବେଶ ସ୍ୱଚ୍ଛ ରହିଛି। ଆଉ ଯେହେତୁ ସେ ପୂର୍ବରୁ ଗୃହମନ୍ତ୍ରୀ ରହିସାରିଛନ୍ତି, ପୂର୍ବରୁ ସାଂସଦ ରହିସାରିଛନ୍ତି ଯେତେବେଳେ ରାଜୀବ ଗାନ୍ଧୀଙ୍କ ସରକାର ଥିଲା, ସେଥିପାଇଁ ଇଏ ସୋନିଆ ଗାନ୍ଧୀଙ୍କର ବି ବେଶ ନିକଟତର ବୋଲି କୁହାଯାଏ। ତେଣୁ ୟାଙ୍କ ନାଁକୁ ବି ନେଇ ଚର୍ଚ୍ଚା ଅଛି। ଆଉ ଏମିତିରେ ବି ସେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି ଏବଂ ଦଳୀୟ ସଂଗଠନ ଉପରେ ତାଙ୍କର ଦକ୍ଷତା ରହିଛି, ଯେମିତି ମୁଁ କହୁଥିଲି। ତେଣୁ ୟାଙ୍କ ନାଁକୁ ବି ନେଇ ବେଶ ଚର୍ଚ୍ଚା ଚାଲିଛି। ଆଉ ଶେଷରେ ଶଶି ଥରୁରଙ୍କ ନାଁକୁ ବି ନେଇକି ଚର୍ଚ୍ଚା। ଯଦିଓ ଶଶି ଥରୁର ଏ ସିଏମ୍ ରେସ୍ରେ ଟିକେ ପଛରେ ଅଛନ୍ତି, କାହିଁକିନା ଆମେ ଦେଖିଛୁ ଯେ କେମିତି ପୂର୍ବରୁ ବି ଯେଉଁ ବିଜେପି ଆଡ଼କୁ ସେ ଢଳିବାର ଟିକେ ଆଭିମୁଖ୍ୟ ଦେଖାଯାଉଥିଲା। ତେଣୁ ସେ ଜିନିଷ ବି କଂଗ୍ରେସ ବର୍ତ୍ତମାନ ମାଇଣ୍ଡରେ ରଖିଛି ଯେ ଯଦି ଶଶି ଥରୁରଙ୍କୁ ବି ବର୍ତ୍ତମାନ ସମୟରେ ଗୋଟେ କୌଣସି ଇଏ ନ ଦିଆଯାଏ, ହୁଏତ ସେ ଢଳି ଯାଇପାରନ୍ତି। ତେଣୁ ଶଶି ଥରୁରଙ୍କ ନାଁକୁ ନେଇକି ବି ବର୍ତ୍ତମାନ ଚର୍ଚ୍ଚା ରହିଛି। ଆଉ ଶଶି ଥରୁର ଜଣେ ଏମିତି ଇଏ ଯିଏକି ସାରା ଦେଶରେ ବର୍ତ୍ତମାନ ଇଏ ପରିଚିତ ଚେହେରା, ସାଂସଦ ଭାବରେ, ବୈଦେଶିକ ବ୍ୟାପାର ବିଷୟରେ କୁହନ୍ତୁ, ସବୁ ପ୍ରସଙ୍ଗରେ ୟାଙ୍କର ଯେଉଁ ବୟାନ, ୟାଙ୍କର ଯେଉଁ ଅଭିଜ୍ଞତା ରହିଛି, ଇଏ ସାରା ଦେଶରେ ଲୋକପ୍ରିୟ। ତେଣୁ ବର୍ତ୍ତମାନ କଂଗ୍ରେସର
କେରଳରେ କିଏ ହେବେ ମୁଖ୍ଯମନ୍ତ୍ରୀ ତାକୁ ନେଇକି ଚର୍ଚ୍ଚା ଆଲୋଚନା, କାହିଁକିନା କେରଳରେ କ୍ଷମତା ଦଖଲ କରିଛି କଂଗ୍ରେସ ଏବଂ ଏହାକୁ ନେଇକି ଆମେ ଟିକେ ଅଧିକ ବିଶ୍ଳେଷଣ କରିବା। ରାଜନୀତି ବିଶେଷଜ୍ଞ ପ୍ରଫେସର ରବୀନ୍ଦ୍ର ଶତପଥୀ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ପ୍ରଫେସର ଶତପଥୀ, କେରଳରୁ ଆପଣଙ୍କର କ'ଣ ଆଶା ରହୁଛି?
ଦେଖନ୍ତୁ, କେରଳର ତାର ଯେଉଁ ରାଜନୀତି ଏବଂ ତାର ଯେଉଁ ଭିନ୍ନ ତାର ରାଜନୀତି ସେଠି, କାରଣ ସେଇଠି ଯେଉଁ ଦେଖନ୍ତୁ ସବୁବେଳେ ଯେ ପ୍ରତ୍ୟେକ 5 ବର୍ଷରେ ସେଠି ଦଳ ବଦଳେ, ସେମାନେ ସରକାର ବଦଳେ ସେମାନେ। ଏବଂ ଖାଲି ସେତିକି ନୁହେଁ ଯେ ଗତ ଥର ଯେତେବେଳେ କେବଳ ଏଇଥର ହିଁ ଯେ LDF ଦୁଇଟା କନଜିକ୍ୟୁଟିଭଲି ଦୁଇଥର ସେ ଜିତିଲା, ତା ନହେଲେ ଆସେନି। ଆଉ ସେଥିପାଇଁ ମୁଁ ଶ୍ରେୟ ଦେବି ଯେ କେରଳର ଯେଉଁ କନସିୟସ୍ ଭୋଟରମାନଙ୍କୁ, ସେଠିକାର ଭୋଟରମାନେ ଏତେ ମେଚିଓର୍ଡ ଏବଂ ପଲିଟିକାଲି ସେମାନେ ଏତେ ସିରିୟସ୍ ଯେ ସେମାନେ ଚାହାନ୍ତି ନାହିଁ ଯେ ଗଣତନ୍ତ୍ରର ସୁରକ୍ଷା କୁହନ୍ତୁ ବା ତାଙ୍କର ନିଜର ଯେଉଁ ତାଙ୍କର ଯେଉଁ ପଲିଟିକାଲ ମେଚ୍ୟୁରିଟି କୁହନ୍ତୁ, ଯେ ସେଇଥିପାଇଁ ସେମାନେ କୌଣସି ଦଳକୁ କଣ୍ଟିନ୍ୟୁଅସଲି ଦୁଇଥର ଦିଅନ୍ତି ନାହିଁ। କେବଳ କଂଗ୍ରେସ ଦଳର ସେଣ୍ଟ୍ରାଲ ଯେଉଁ ନେତୃତ୍ୱରେ, ଯେଉଁ କେନ୍ଦ୍ରୀୟ ନେତୃତ୍ୱରେ ଯେ ଏପଟ ସେପଟ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ ଏଇଥର ମଧ୍ୟ ଯେଉଁ ଜିତିଛନ୍ତି ଯେ ସେଇଥିପାଇଁ କେନ୍ଦ୍ରୀୟ ଦଳର କେନ୍ଦ୍ରୀୟ ନେତାମାନଙ୍କର ରୋଲ ବେଶୀ ବିଶେଷ ନୁହେଁ, ବରଂ ମୁଁ କହିବି ଯେ ଲୋକମାନଙ୍କର ଯେଉଁ ଆଣ୍ଟି ଇନକମ୍ବେନ୍ସି, ଯେ ପିନାରାଇ ବିଜୟନଙ୍କର ତାଙ୍କର ଯେଉଁ ବୟସ ବାର୍ଦ୍ଧକ୍ୟ ହେଲାଣି, ଯେ ସିଏ ବିଶେଷ ପାରୁନାହାନ୍ତି, ଅନ୍ୟ ଯେଉଁ କରପସନ୍ ଗୁଡ଼ିକ ତାଙ୍କ ଦେଶ ତାଙ୍କ ରାଜ୍ୟ ଭିତରେ ରହିଛି, ଏଇସବୁ ଗୁଡ଼ିକ ହିଁ କାରଣ ଥିଲା ଯେ ପୁଣି ଯେ UDF ଫେରିବା ପାଇଁ କୁ। ଆଉ ସେଠି ଯେଉଁ ଚର୍ଚ୍ଚିତ ଚେହେରା ତା ଭିତରେ ମୁଁ ଦୁଇ ଜଣଙ୍କ କଥା ବିଶେଷତଃ କହିବି, ସତୀଶନ ଏବଂ ତାଙ୍କର ବେଣୁଗୋପାଳ। କାରଣ ଶଶି ଥରୁର ଯଦିଓ ଯେ ଯୁବପିଢ଼ିଙ୍କ ଭିତରେ ବହୁତ ଲୋକପ୍ରିୟ, ସେ ଯେ ସମସ୍ତେ ତାଙ୍କୁ ଜାଣିଛନ୍ତି, ଦେଶ ବାହାରେ ମଧ୍ୟ ତାଙ୍କୁ ସେ ଜଣେ ଚର୍ଚ୍ଚିତ ଚେହେରା, କିନ୍ତୁ ଯେ ତାଙ୍କୁ ଯେହେତୁ ସେ କେନ୍ଦ୍ରର ନେତୃବର୍ଗ ଉପରେ ତାଙ୍କର ବିଶେଷ ଭରସା ସେମାନଙ୍କର ନାହିଁ ଏବଂ ସେ ଜଣେ ବିବାଦୀୟ ବ୍ୟକ୍ତିତ୍ୱ ଯେ ତାଙ୍କ ଦୃଷ୍ଟିକୋଣରୁ, କେନ୍ଦ୍ରର ନେତାମାନଙ୍କର ଦୃଷ୍ଟିକୋଣରୁ କଂଗ୍ରେସ ପାର୍ଟିର, ଯେ ସେଇଥିପାଇଁ ତାଙ୍କୁ ମିଳିବାର ଚାନ୍ସ ସବୁଠାରୁ କମ୍। କିନ୍ତୁ ଏଇ ଯେଉଁ ସତୀଶନ ଏବଂ ବେଣୁଗୋପାଳ, ଦେଖ ବେଣୁଗୋପାଳ ହେଲେ ଯେ ଗାନ୍ଧୀ ପରିବାରର ଜଣେ କେବଳ ଅନୁଗତ ତାହା ନୁହେଁ, ଯେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ମଧ୍ୟ ସେ ବହୁତ ଯୋଡ଼ା, ଯେ ସେଥିପାଇଁ
ପ୍ରଫେସର ଶତପଥୀ, ଆପଣ ଏକଥା କହୁଛନ୍ତି କି ଏମିତି ଜଣେ ବ୍ୟକ୍ତି ବିଶେଷ ସେଠି ମୁଖ୍ଯମନ୍ତ୍ରୀ ପଦ ସମ୍ଭାଳିବେ ଯାହାଙ୍କର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଭଲ ପକଡ଼ ଥିବ ଏବଂ ଗାନ୍ଧୀ ପରିବାରର ଅନୁଗତ ହୋଇଥିବେ, ତା ସହିତ କେରଳରେ ବିକାଶମୂଳକ କାମକୁ ମଧ୍ୟ ଦେଖିପାରୁଥିବେ।
ନା, ଇଏ ସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ବେଣୁଗୋପାଳ ହେଉଛନ୍ତି ଯେ ସବୁଠାରୁ ଯେ ଚଏସେବଲ କ୍ୟାଣ୍ଡିଡେଟ୍, କିନ୍ତୁ ତା ସାଙ୍ଗରେ ସତୀଶନ ମଧ୍ୟ ଯେ ତାଙ୍କର ଯେହେତୁ ଆଗରୁ ରହିଛି ଅଭିଜ୍ଞତା ରହିଛି, ଯେ ତାପରେ କେରଳ ରାଜନୀତିରେ ସିଏ ବେଶୀ ଭୂମିକା ତାଙ୍କ ଡାଇରେକ୍ଟଲି ସେ ଇନଭଲ୍ଭ ସେଠି ଆସେମ୍ବଲି ଠାରୁ ଆରମ୍ଭ କରିକି ଆସେମ୍ବଲି ବାହାରେ କୁହନ୍ତୁ, ତାଙ୍କର ଯେଉଁ ମାସ୍ ଏପିଲ ମଧ୍ୟ ତାଙ୍କର ରହିଛି, ତେଣୁ ତାଙ୍କୁ ମଧ୍ୟ ବେଶୀ।
ଏଇଥିରେ ଗୋଟିଏ ଜିନିଷ ଯୋଡ଼ିବା ପାଇଁ ଚାହିଁବି, ସାର୍ ଯାହା ଆନାଲିସିସ୍ କଲେ ସେ ତାକୁ ମୁଁ ସମ୍ମାନ ଦେଉଛି, କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ ଚାରି ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ଆସିଛି ବା ଆମେ ବି ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ, ଏମାନଙ୍କ ଭିତରୁ ଦୁଇ ଜଣ କେନ୍ଦ୍ରୀୟ ସ୍ତରରେ ଦାୟିତ୍ୱରେ ଅଛନ୍ତି, ସେ ହେଉଛନ୍ତି କେସି ବେଣୁଗୋପାଳ ଏବଂ ଶଶି ଥରୁର। ଶଶି ଥରୁରଙ୍କ ଉପରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଭରସା ନାହିଁ, ଏକଥା ସମସ୍ତେ ଜାଣିଛନ୍ତି ଏବଂ ସେ ବି ମଝିରେ ମଝିରେ ବିଜେପି ସପୋର୍ଟରେ କଥା କହିଲା ଭଳିଆ କହୁଛନ୍ତି, ତେଣୁ ସିଏ ରେସ୍ରୁ ବାଦ ପଡ଼ିବେ ଏକଥା ନିଶ୍ଚିତ। ସେଭଳି କେସି ବେଣୁଗୋପାଳ ଆଉ ଟିକେ ହାୟର ଦାୟିତ୍ୱରେ ଅଛନ୍ତି, ଅର୍ଥାତ୍ କଂଗ୍ରେସ ମୁଖ୍ୟାଳୟର ସବୁ ଦାୟିତ୍ୱରେ ସେ ଅଛନ୍ତି ଏବଂ ବର୍ତ୍ତମାନ କଂଗ୍ରେସକୁ ଯଦି ଆମେ କହିବା ଇଣ୍ଟରନାଲି କିଏ ଚଲାଉଛନ୍ତି, ସିଏ ହେଉଛନ୍ତି କେସି ବେଣୁଗୋପାଳ, ଗାନ୍ଧୀ ପରିବାର ଯେଉଁ ରହିଛନ୍ତି ପ୍ରିୟଙ୍କା ଏବଂ ରାହୁଲଙ୍କ ପରେ। ତେଣୁ କେସି ବେଣୁଗୋପାଳ ବା ଶଶି ଥରୁର ଆଦୌ ମୁଖ୍ୟମନ୍ତ୍ରୀ ହେବେ ଏକଥା କାହିଁ ମୁଁ ଭାବିପାରୁନି। ବାକି ରହିଲେ ସତୀଶନ ଏବଂ ରମେଶ ଚେନିଥାଲା, ଏଇ ଦୁଇ ଜଣଙ୍କ ଭିତରୁ ଜଣେ କିଏ ମୁଖ୍ୟମନ୍ତ୍ରୀ ହେବେ।